ଏସଟିଏଫ୍ ପରେ ଭିଜିଲାନ୍ସ। ଟିଟୋ ସାମ୍ରାଜ୍ୟରେ ବର୍ତ୍ତମାନ ଖୋଳତାଡ଼ ଜାରି ରହିଛି। ଟିଟୋ ସହ ସରକାରୀ ବାବୁଙ୍କର ଲିଙ୍କ ଥିବା ଜଣାପଡ଼ିବା ପରେ ଭିଜିଲାନ୍ସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଭିଜିଲାନ୍ସର ଅଧିକାରୀମାନେ ଆଜି ସକାଳୁ ଏକକାଳୀନ କେନ୍ଦ୍ରାପଡ଼ା, ଡେରାବିଶ, ଗରଦପୁର, କଟକ ଓ ଚଣ୍ଡିଖୋଲ ତହସିଲ ଅଫିସ ସମେତ ଆରଟିଓ କାର୍ଯ୍ୟାଳୟରେ ଚଢ଼ାଉ କରିଛନ୍ତି। ଡେରାବିଶ ଓ ଗରଦପୁର ତହସିଲ ସମେତ କେନ୍ଦ୍ରାପଡ଼ା ତହସିଲ ମ୍ୟୁନିସିପାଲିଟି, ସବ୍ ରେଜିଷ୍ଟ୍ରାର ଏବଂ ଆରଟିଓ ଅଫିସରେ ଯାଞ୍ଚ ହେଇଛି। ଯାଞ୍ଚ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହସ୍ତଗତ ହୋଇଥିବା ଜଣାପଡ଼ିଛି। ବାଲିଘାଟ ନିଲାମ ସାଙ୍ଗକୁ ଜମି କାରବାର, ଗାଡ଼ି ପରମିଟ୍ ଏବଂ ପେଟ୍ରୋଲ ପମ୍ପ ହାତେଇବାରେ ଟିଟୋ ଓ ତାର ସମ୍ପର୍କୀୟଙ୍କୁ ସରକାରୀ କର୍ମଚାରୀ ସହଯୋଗ କରିଥିବା ଜଣାପଡ଼ିବା ପରେ ଏହାର ଭିଜିଲାନ୍ସ ତଦନ୍ତ ପାଇଁ ପୋଲିସ ଡିଜି ନିର୍ଦ୍ଦେଶ ଦେଇଥିଲେ। ଏସଟିଏଫ୍ ଠାରୁ ତଥ୍ୟ ସଂଗ୍ରହ କରିବା ପରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ତାଲିକାରେ କିଛି ପୋଲିସ, କୃଷି, ରାଜସ୍ୱ, ଜଳସମ୍ପଦ ଭଳି 11ଟି ବିଭାଗ ଅଧିକାରୀଙ୍କ ନାଁ ଥିବା ଚର୍ଚ୍ଚା ହେଉଛି।